ହିନ୍ଦୁ ଧର୍ମର ପୂଜାର୍ଚ୍ଚନା କହିଲେ 12 ମାସରେ 13 ପର୍ବକୁ ବୁଝାଏ। ଚଳିତ ବର୍ଷ ଯେପରି ସବୁ ଫିକା ପଡ଼ିଯାଇଛି, ବିଶ୍ୱକୁ କରୋନା ମହାମାରୀ ଦୁଃଖ ଦେଉଥିଲା ବେଳେ ଆଜି ସମସ୍ତ ପୂଜାର୍ଚ୍ଚନା ପ୍ରଶାସନର କଟକଣା ମଧ୍ୟରେ ହେଉଛି। ସେଇଭଳି କାଲି
ଦଧିମଧୁରଜतं କାଞ୍ଚनं ଶୁକ୍ଳଧାନ୍ୟं ଦୃଷ୍ଟ୍ୱା ସୃଷ୍ଟ୍ୱା ପଠିତ୍ୱା ଫଳମିହ ଲଭ୍ୟତେ ଗୁରବଂ ଦୂତେ ମଙ୍ଗଳମ୍। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ।
ରାଣୀହାଟର ଗୋପାଳ ସାହିରେ ଥିବା ବେଲେଶ୍ୱର ମନ୍ଦିରରେ ପବିତ୍ର ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ତେବେ ପରମ୍ପରା ଅନୁଯାୟୀ ଉକ୍ତ ରାଣୀହାଟ ଗ୍ରାମର ଦୁଇ ଜଣ ବାସିନ୍ଦା ଶ୍ରୀଯୁକ୍ତ ଅଜୟ କୁମାର ବେହେରା ଶିବଙ୍କୁ ପୁଅ କରିଥିଲା ବେଳେ ଉକ୍ତ ଗ୍ରାମର ପ୍ରେମଜିତ ସାହୁ ପାର୍ବତୀଙ୍କୁ କନ୍ୟା ପକ୍ଷ ହୋଇ ବିବାହ କରାଇଥିଲେ। ତେବେ ସମ୍ପୂର୍ଣ୍ଣ ରୀତିନୀତିରେ ପୂର୍ବ ଭଳି ଜାକଜମକ ନଥିଲେ ମଧ୍ୟ ପ୍ରଶାସନର କଟକଣା ମାନି ଖୁବ୍ କମ୍ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ଶିବ ବିବାହ ଅନୁଷ୍ଠିତ କରାଇଥିଲେ।
ଯେ ଯାହା ହଉ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାମାଜିକ ଦୂରତା ରକ୍ଷା କରି ଆଜି ଆମେ ଶିବ ପାର୍ବତୀ ବିବାହ ପାଇଁ ମନସ୍ଥ ସ୍ଥିର କଲୁ। ତେଣୁକରି ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇଟା କଲୁ, ବହୁତ ଭଲ ଲାଗିଲା ଆମକୁ।
ଆଜି ଆପଣଙ୍କର ଭୂମିକା କ'ଣ ଥିଲା? ଆପଣ ଆଜି ଶିବଙ୍କର କ'ଣ ଭୂମିକାରେ ଆପଣ?
ମୁଁ ଆଜି ଶିବଙ୍କର ବାପ ହିସାବରେ କର୍ତ୍ତବ୍ୟ ପାଳନ କଲି ମୁଁ ମନ୍ଦିରରେ।
ଛାଡ଼ିଦିଅ।
ଯେହେତୁ ସମାଜକୁ ମେସେଜ ଏଇଆ ଦେବି ଯେ ଏଇ ଆମର ଯେଭଳିଆ ଏଇଠି ପୂଜା ହେଲା, ଅର୍ଚ୍ଚନା ହେଲା, ଠିକ୍ ସମସ୍ତ ସବୁଆଡ଼େ ଏମିତି ପୂଜା ଅର୍ଚ୍ଚନା ହେଲେ ସବୁଆଡ଼େ ପୂଜା ବି ହେଇପାରିବ, କିଛି ଅସୁବିଧା ହେବନି। ଦୂରତା ମେଣ୍ଟେନ୍ କରି, ସାମାଜିକ ଦୂରତା ମେଣ୍ଟେନ୍ କରି ଆମେ ପୂଜା କରିବା, କିଛି ଅସୁବିଧା ହେବନି।
ଆଜି ଯେଉଁ ଶୀତଳ ଷଷ୍ଠୀ ପୂଜା କରାଯାଇଥିଲା, ଆପଣଙ୍କର ଭୂମିକା କ'ଣ ଥିଲା?
ମୁଁ ଝିଅ ପକ୍ଷରେ ଥିଲି ଆଉ ଝିଅର ବାପ ହେଇକି ଆମେ ଶାନ୍ତି ବଜାୟ ରଖି ଯେମିତି କରୋନାର ମୁକାବିଲା କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପୂଜାଟାକୁ ସଫଳ କଲୁ। ଆଜି ସମସ୍ତେ ଆମ ସେକ୍ରେଟାରୀ ଭଲ ମନ୍ଦ ଆମ ସମସ୍ତ ଭାଇମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏସବୁ ପୂଜାଟାକୁ ଯେମିତି ସାଫଲ୍ୟ କଲୁ, ସେମିତି ଆମେ କରୋନାକୁ ଯେମିତି ଲଢ଼ିକି ତାକୁ ଦୂରେଇବା। ଆଉ ଏ ମେସେଜ ଦେବାକୁ ଚାହୁଁଛି ଯେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ କରୋନାକୁ ଯେମିତି ଆମେ ଦୂରେଇକି ପାରିବୁ ଆଉ ଓଡ଼ିଶାରୁ ୟାକୁ ଯେମିତି ବିଦାୟ କରିଦେବୁ। ନିଶ୍ଚିନ୍ତ ଏ କରୋନା ହାରିବ, ଓଡ଼ିଶା ଜିତିବ। ଆମର ଏହା ପାଇଁ ଠାକୁରଙ୍କ ପାଖରେ ଆଜି ଆଉ ତା ପାଇଁ ଭଲ ପୂଜା ପାଠ କରିଲୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ ଯେ ଆମର ଏ ଓଡ଼ିଶାରୁ ଏ ରୋଗଟା କେମିତି ଯାଉ ଭାରି। ସେଇଟା ମୁଁ ମନରେ କହିପାରିବିନି କେତେ ମୋ ଆତ୍ମାକୁ ଇଏ ଲାଗିଛି। ଆଉ ଏଇଟା ମାନେ ମୋ ଭାଗ୍ୟରେ ଥିଲା ଯେ ମୁଁ ଝିଅ ପକ୍ଷ ହେଇକି ମୁଁ କନ୍ୟାଦାନ କରି ଠାକୁରଙ୍କ ପ୍ରତି, ଆଉ ମୋର ଏଇଟା ବହୁତ ଖୁସିର ଦିନ, ଆଉ ଏ ସମୟଟାକୁ ମୁଁ ଭୁଲି ପାରିବିନି କେବେ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମୁଁ ଏତିକି ମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଏଇ ପବିତ୍ର ଦିବସରେ ଏଇ ପବିତ୍ର ପୀଠ ଉପରେ ଠିଆ ହେଇ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ବିଶ୍ୱରୁ ଏଇ ଯେଉଁ ମହାମାରୀ ଆଜି ଆସି ଆଜି ଆମମାନଙ୍କୁ ଯେଉଁଭଳି ହଇରାଣ କରୁଛି, ଆମେମାନେ ଚଳିବା ପକ୍ଷେ ଯେଉଁଭଳି କଷ୍ଟ ହେଉଛି, ନିଜ ନିଜର ବୃତ୍ତି ଆମେ ଛାଡ଼ି ସାରିଲୁଣି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ବିଶ୍ୱରୁ ଏ ମହାମାରୀ କେମିତି ଦୂରୀଭୂତ ହେଉ, ସମସ୍ତେ ଯେମିତି ଆନନ୍ଦରେ ଚଳୁଥିଲେ, ଯେମିତି ନିଜର କର୍ମ କରୁଥିଲେ, ତାଙ୍କର ପାରିଶ୍ରମିକ ପାଉଥିଲେ, ସେଇଭଳି ପାଇ ଚଳନ୍ତୁ। ଏତିକି ମାତ୍ର ମୋର ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା।
ସରୋଜିନୀ ସାହୁ, ରାଣୀହାଟ। ଡିଷ୍ଟାନ୍ସ ମେଣ୍ଟେନ୍ କରି, କରୋନା ପାଇଁ ମେଣ୍ଟେନ୍ କରିକି ଶୀତଳ ଷଷ୍ଠୀ ଇଏର ପୂଜାପୂଜି ସବୁ କଲୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଯେମିତି କରୋନା ପାଇଁକି ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ିଲା, ଭଗବାନଙ୍କ ପାଖକୁ ପ୍ରାର୍ଥନା କରୁଛି ଆର ବର୍ଷ ଯେମିତି ସେମିତି କରିବାକୁ ନ ପଡ଼େ।
ଠିକ୍ ଅଛି।
ମୋ ନାଁ କମଲ କୁମାର ବେହେରା, ରାଣୀହାଟ ଗୋପାଳ ସାହିରେ ରହୁଛି ମୁଁ। ଶୀତଳ ଷଷ୍ଠୀ ଆଜି ଆମର ପୁରା ନିଡ଼ାମ୍ବରରେ ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ୍ କରାହେଇଛି। ବହୁତ କମ୍ ଲୋକରେ ହେଇଛି, ଖାଲି ଦୁଇଟା କର୍ତ୍ତା ସେମାନେ ରହିଲେ ଆଉ ନନା ରହିଲେ, ଆଉ ଗ୍ରାମ୍ୟବାସୀ ବହୁତ କମ୍ ଥିଲେ। ଟୋଟାଲ ମାନେ ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏଇଠି କରାହେଇଛି। ଯାହା ପ୍ରଶାସନର ରୁଲ୍ ଅଛି ସେଇଟା ସବୁ ଆମେ ମେଣ୍ଟେନ୍ କରିକି କରିଛୁ।